Welcome, my dears. ଆମ୍ଭେ ଆଜି ପ୍ରେଜେଣ୍ଟ ପରଫେକ୍ଟ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମ ବିଷୟ ଉପରେ ପଢ଼ିବାକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ୍ଭେ ଯେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ଜାଣିପାରିବେ। Let's discuss. This present perfect form is used to talk about a completed action in the recent past. ନିକଟ ଅତୀତରେ ଘଟିଥିବା ଘଟଣାକୁ ପ୍ରକାଶ କରିବା ପାଇଁ ଏହି ପ୍ରେଜେଣ୍ଟ ପରଫେକ୍ଟ ଫର୍ମକୁ ବ୍ୟବହାର କରାଯାଏ। ଅର୍ଥାତ୍ ଅତୀତରେ ଘଟଣାଟିଏ ଯଦି ଘଟିଥାଏ, ତାର ପ୍ରଭାବ ବର୍ତ୍ତମାନକୁ ଥାଏ, ତାହେଲେ ସେ ସ୍ଥାନରେ ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ବ୍ୟବହାର କରାଯାଏ। It has rained. He has lost a pen. It has rained, ବର୍ଷା ହୋଇଛି। ଅର୍ଥାତ୍ ବର୍ଷା ହୋଇଥିବାର ଅନେକ ସୂଚନା ରହିଛି। ଭୂମି ଓଦା ହୋଇଛି, ସ୍ଥାନେ ସ୍ଥାନେ ପାଣି ମଧ୍ୟ ଜମା ହୋଇଛି, ତାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ରହିଛି। ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ବ୍ୟବହାର କରାଯାଇଛି। କିନ୍ତୁ ଇଟ୍ ରେନ୍ଡ ସିମ୍ପଲ୍ ପାଷ୍ଟ। କିନ୍ତୁ ବାକ୍ୟ ଦୁଇଟିର ପାର୍ଥକ୍ୟ ଏହା ଯେ ଇଟ୍ ହାଜ୍ ରେନ୍ଡ, ବର୍ଷା ହୋଇଛି, ଏହାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ରହିଛି। କିନ୍ତୁ ଇଟ୍ ରେନ୍ଡ, ବର୍ଷା ହୋଇଥିଲା, ଏହାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ନାହିଁ। ସିମ୍ପଲ୍ ପାଷ୍ଟ ଫର୍ମରେ ବ୍ୟବହାର କରାଯାଇଛି। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। Just, yet, already, often, so far, till, ever, never, always, later and recently ଏଗୁଡ଼ିକ ଆଡ଼ଭର୍ବ ଅଟନ୍ତି। ଏହି ଆଡ଼ଭର୍ବ ଗୁଡ଼ିକୁ ରିସେଣ୍ଟ ଆକ୍ସନ୍ ପ୍ରକାଶ କରିବା ପାଇଁ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଏ। Let's take some examples for our proper understanding. He has never told a lie. He has just left this place. I have not yet had my breakfast. ଏହି ବାକ୍ୟ ତିନୋଟି ରିସେଣ୍ଟ ଆକ୍ସନକୁ ସୂଚାଉଥିବାରୁ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଇଛି। ତେଣୁ ଅତୀତରେ ଘଟିଥିବା ଘଟଣାକୁ ପ୍ରକାଶ କରିବା ପାଇଁ ଏହି ଆଡ଼ଭର୍ବ ଗୁଡ଼ିକୁ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଏ। It is the first time, it is the second time, it is the third time, it is the best method, this is the first time, this is the second time, this is the third time ବା ଫର୍ the first time. ଏଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇଥିଲେ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ସେହି ବାକ୍ୟକୁ କରାଯାଏ। Let's take some examples. It is the best method I have adopted. It is the first time you have asked me for some money. This is the first time we have visited Puri. ଏହି ବାକ୍ୟ ଗୁଡ଼ିକରେ ପ୍ରତ୍ୟେକ ବାକ୍ୟ ଗୁଡ଼ିକ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଇଛି। It is the best method I have adopted. It is the best method, the best superlative ଡିଗ୍ରୀକୁ ବୁଝାଉଛି, ମେଥଡ଼ ନାଉନକୁ ବୁଝାଉଛି। It is କିମ୍ବା this is ପରେ ସୁପରଲେଟିଭ୍ ଡିଗ୍ରୀ ଥିଲେ ବାକ୍ୟଟିକୁ ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ବ୍ୟବହାର କରାଯାଏ, କିମ୍ବା it is କିମ୍ବା this is ପରେ ସୁପରଲେଟିଭ୍ ଡିଗ୍ରୀ ପ୍ଲସ୍ ନାଉନ୍ ଥିଲେ ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ବ୍ୟବହାର କରାଯାଏ। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। ସମ୍ବାଦପତ୍ରର ହେଡ଼ଲାଇନ୍ସ, ରେଡ଼ିଓ ଓ ଟେଲିଭିଜନରେ ରିପୋର୍ଟ ଇତ୍ୟାଦି ବିଷୟ କହିଲା ବେଳେ ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ବ୍ୟବହାର କରାଯାଏ। The TV has announced about the cyclone. 60 people have died in the bus accident. ବାକ୍ୟ ଦୁଇଟି ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଇଛି। ଏଗୁଡ଼ିକ ଟେଲିଭିଜନ କିମ୍ବା ସମ୍ବାଦପତ୍ରର ହେଡ଼ଲାଇନ୍ସରେ ରିପୋର୍ଟ କରୁଛି, ତେଣୁ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଇଛି। ତେଣୁ ସମ୍ବାଦପତ୍ରର ହେଡ଼ଲାଇନ୍ସ, ରେଡ଼ିଓ ଓ ଟେଲିଭିଜନରେ ରିପୋର୍ଟ ପ୍ରକାଶିତ ହେଲାବେଳେ ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ବ୍ୟବହାର କରାଯାଏ। This plus time phrase ପରେ morning, evening, week, month, today ବ୍ୟବହୃତ ହୋଇଥିଲେ ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ବ୍ୟବହାର କରାଯାଏ। I have finished my duty this morning. My mother has sent me a good dictionary this month. ଏହି ବାକ୍ୟ ଦୁଇଟିରେ this morning ବ୍ୟବହାର କରାଯାଇଛି, this month ବ୍ୟବହାର କରାଯାଇଛି, this plus time ଫ୍ରେଜ୍କୁ ମଧ୍ୟ ସୂଚାଇଛି। ତେଣୁ ବାକ୍ୟ ଦୁଇଟି ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଇଛି। I have finished my duty this morning. ଏହି ବାକ୍ୟରେ have finished present perfect ଫର୍ମକୁ ସୂଚାଉଛି। ଦ୍ୱିତୀୟ ବାକ୍ୟ, My mother has sent me a good dictionary this month.
ହାଜ୍ ସେଣ୍ଟ ଏହି ବାକ୍ୟରେ ପ୍ରେଜେଣ୍ଟ ପରଫେକ୍ଟ ଫର୍ମକୁ ସୂଚାଉଛି। This month, this morning ଏହା ଟାଇମ୍ ଫ୍ରେଜ୍କୁ ବୁଝାଉଥିବାରୁ ବାକ୍ୟ ଦୁଇଟିକୁ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଇଛି। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। ବ୍ୟକ୍ତିଟି ଯଦି ଜୀବିତ ଥାଏ ଓ ତା'ର କାର୍ଯ୍ୟ, କୃତି ଇତ୍ୟାଦି ପ୍ରକାଶ କରିବା ପାଇଁ ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ବ୍ୟବହାର କରାଯାଏ। Das Benhur has written a good number of stories. Sachin Tendulkar has written his autobiography, Playing It My Way. Das Benhur and Sachin Tendulkar, Das Benhur and Sachin Tendulkar କାର୍ଯ୍ୟ, କୃତି ଇତ୍ୟାଦି ପ୍ରକାଶ କରୁଛି। ତେଣୁ ତାଙ୍କର କାର୍ଯ୍ୟ ଓ କୃତି ପ୍ରକାଶ କରିବା ପାଇଁ ବାକ୍ୟ ଦୁଇଟିରେ ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ବ୍ୟବହାର କରାଯାଇଛି। କିନ୍ତୁ ବ୍ୟକ୍ତିଟି ଯଦି ଜୀବିତ ନଥାଏ ବା ମୃତ, ତେବେ ତା'ର କୃତି ବିଷୟରେ କହିଲା ବେଳେ ସେହି ବାକ୍ୟରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୟୋଗ ନକରି ସିମ୍ପଲ୍ ପାଷ୍ଟ ଫର୍ମ ପ୍ରୟୋଗ କରାଯାଏ। Let's take some examples. Kalidas wrote Shakuntala. Shakespeare composed a lot of poems in English. Kalidas Shakuntala ଲେଖିଛନ୍ତି, କିନ୍ତୁ ଇଂରାଜୀରେ "Kalidas has written Shakuntala" ଏହା ଲେଖିହେବ ନାହିଁ, କାରଣ କାଳିଦାସ ଜୀବିତ ନାହାନ୍ତି। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। ଯେଉଁ ଘଟଣା ଅତୀତରେ ଘଟିଥାଏ, କିନ୍ତୁ ତା'ର ପୁନରାବୃତ୍ତି ବର୍ତ୍ତମାନ ଏବଂ ଭବିଷ୍ୟତକୁ ମଧ୍ୟ ହୋଇପାରେ, ସେପରି ସ୍ଥଳେ ଏହି ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ବ୍ୟବହାର କରାଯାଏ। ଗୋଟିଏ ଉଦାହରଣ ନେଇ ଆମ୍ଭର କନସେପ୍ଟ କ୍ଲିଅର କରିବା। "We have seen a crocodile in this river." ଏହି ବାକ୍ୟଟି ସୂଚନା ଦେଉଛି, ନଦୀରେ କୁମ୍ଭୀର ଆଗରୁ ଦେଖିଛୁ, ଭବିଷ୍ୟତରେ ମଧ୍ୟ ଦେଖିପାରୁ। ତେଣୁ ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଇଛି। କଥାବାର୍ତ୍ତା ହେଲାବେଳେ ପ୍ରଶ୍ନ ପଚାରିବା ଦରକାର ହେଲେ ପ୍ରଥମେ ପ୍ରଶ୍ନ ଓ ତା'ର ଉତ୍ତର ଗୁଡ଼ିକ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ଲେଖାଯାଏ ଏବଂ ପର ବାକ୍ୟ ଗୁଡ଼ିକୁ ସିମ୍ପଲ୍ ପାଷ୍ଟ ଫର୍ମରେ ଲେଖାଯାଏ। ଏକ ଉଦାହରଣ ନେଇ ଆମ୍ଭର କନସେପ୍ଟ କ୍ଲିଅର କରିନେବା। ପ୍ରଥମ ପ୍ରଶ୍ନ, "Pussy cat, pussy cat, where have you been?" ଏହାର ଉତ୍ତର, "I have been to London to look at the Queen." ଦ୍ୱିତୀୟ ପ୍ରଶ୍ନ, "Pussy cat, pussy cat, what did you do there?" ଏହାର ଉତ୍ତର, "I frightened a little mouse under a chair." My dears, ଏହି ଉଦାହରଣଟିରେ ପ୍ରଥମେ ପ୍ରଶ୍ନଟି ହୋଇଛି, ତାହାର ଉତ୍ତର ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଇଛି। କିନ୍ତୁ ତା'ର ପରବର୍ତ୍ତୀ ବାକ୍ୟ "Pussy cat, pussy cat, what did you do there?" Simple past ଫର୍ମରେ ବ୍ୟବହାର କରାଯାଇଛି। ଉତ୍ତର ମଧ୍ୟ "I frightened a little mouse under a chair" simple past ଫର୍ମରେ ବ୍ୟବହାର କରାଯାଇଛି। ନେକ୍ସଟ ରୁଲ୍ ଡିସ୍କସନ୍ କରିବାକୁ ଯାଉଛନ୍ତି। ଗନ୍ ଟୁ ଏବଂ ବିନ୍ ଟୁ ମଧ୍ୟରେ ପ୍ରଭେଦ କ'ଣ ଅଛି? ଏହାକୁ ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଏ। ଏକ ଉଦାହରଣ ନେଇ ଆମ୍ଭର କନସେପ୍ଟ କ୍ଲିଅର କରିନେବା। "My father has gone to Puri." ବାପା ପୁରୀ ଯାଇଛନ୍ତି। ଏହାର ଅର୍ଥ ମୁଁ କହୁଛି ବାପା ପୁରୀ ଯାଇଛନ୍ତି, ସେ ପୁରୀରେ ଅଛନ୍ତି, ପୁରୀରୁ ଫେରି ନାହାନ୍ତି। କିନ୍ତୁ ଆଉ ଗୋଟିଏ ବାକ୍ୟ ବ୍ୟବହାର କରିବା, "My father has been to Puri." ଏହାର ଅର୍ଥ ବାପା ପୁରୀ ଯାଇଛନ୍ତି, ଅର୍ଥାତ୍ ପୁରୀ ଦେଖିଛନ୍ତି, ଏବେ ପୁରୀରେ ନାହାନ୍ତି, ପୁରୀକୁ ଛାଡ଼ି ସେ ଅନ୍ୟ ସ୍ଥାନରେ ଅଛନ୍ତି। ବୁଝିପାରିଲେ? ନେକ୍ସଟ ରୁଲ୍ ଡିସ୍କସନ୍ କରିବା। ସିନ୍ସ ଏବଂ ଫର୍ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଏ। ସିନ୍ସ ଷ୍ଟାର୍ଟିଂ ପଏଣ୍ଟ ଅଫ୍ ଟାଇମ୍କୁ ସୂଚାଏ, କିନ୍ତୁ ଫର୍ ପିରିୟଡ଼ ଅଫ୍ ଟାଇମ୍କୁ ସୂଚାଏ। ସପୋଜ୍ ଆମ୍ଭେ 2020 ମସିହା ଜାନୁଆରୀ 2 ତାରିଖରୁ ଏକ ରେଣ୍ଟେଡ଼ ହାଉସ୍ରେ ରହିଛୁ। ଏଠାରେ ସିନ୍ସ ବ୍ୟବହାର କରିବାକୁ ହେଲେ ବାକ୍ୟଟି ଏଇଭଳି ଭାବେ ପ୍ରକାଶ କରିବାକୁ ହେବ: "We have stayed here since 2nd January 2020." ଆମ୍ଭେ ଜାନୁଆରୀ 2, 2020 ମସିହା ଠାରୁ ଏଠାରେ ରହିଛୁ। କିନ୍ତୁ ଫର୍ ବ୍ୟବହାର କଲେ ଏଭଳି ପ୍ରକାରରେ ବାକ୍ୟଟି ହେବ: "We have stayed here for 2 years." ଆମ୍ଭେ ଏଠାରେ 2 ବର୍ଷ ଧରି ରହିଛୁ। କନସେପ୍ଟ କ୍ଲିଅର ହେବା ପାଇଁ ଆଉ କେତେ ଗୁଡ଼ିଏ ଉଦାହରଣ ନେଇ ଡିସ୍କସନ୍ କରିବା। I have not seen my friend since Monday. I have not seen my friend for 3 days. Monday, ଏହା the start of ଏ ପିରିୟଡ଼କୁ ବୁଝାଉଛି, ଅର୍ଥାତ୍ how long something has been happening. For 3 days, ଏହା ଏ ପିରିୟଡ଼ ଅଫ୍ ଟାଇମ୍କୁ ସୂଚାଉଛି। ମାଇ ଡିଅର୍ସ, ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ସିନ୍ସ ଏବଂ ଫର୍ ବ୍ୟବହାର ସମ୍ପର୍କରେ ଆମ୍ଭେ ଜାଣିଲେ। My dears, if you like this teaching learning video, don't forget to share and like it. I will upload many, many jubilant videos for your advanced learning. Guru Swami to everyone.